ଗ୍ରାହକଙ୍କ ଉପରେ ପୁଣି ହେବ ମହଙ୍ଗା ମାଡ଼, ବଢିବ ବିଜୁଳି ଦର। ତେବେ କୁହାଯାଉଛି, ଘରୋଇ କୋଇଲା ଅଭାବ କାରଣରୁ ବିଦ୍ୟୁତ ସଙ୍କଟ ଗମ୍ଭୀର ରୂପ ନେବାର ଆଶଙ୍କା ବଢ଼ିଛି। ଏହାର ଅର୍ଥ ହେଉଛି, ଆଗାମୀ ସମୟରେ ବିଦ୍ୟୁତ ମହଙ୍ଗା ହେବାର ସମ୍ଭାବନା ଅଛି। କେନ୍ଦ୍ର ବିଦ୍ୟୁତ ସଚିବ ଆଲୋକ କୁମାର କହିଛନ୍ତି ଯେ ଡିସେମ୍ବର 2022 ପର୍ଯ୍ୟନ୍ତ କିଛି କୋଇଲା ଆଧାରିତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପାଇଁ ଆମଦାନୀ ହୋଇଥିବା କୋଇଲାର ଅଧିକ ମୂଲ୍ୟ ଗ୍ରାହକଙ୍କୁ ଦେବାକୁ ସହମତି ପ୍ରକାଶ ପାଇଛି। ସେ କହିଛନ୍ତି ଯେ ଯଦି ଆମଦାନୀ ହୋଇଥିବା କୋଇଲା ଭିତ୍ତିକ ବିଦ୍ୟୁତ ଉତ୍ପାଦନଗୁଡ଼ିକ ସମ୍ପୂର୍ଣ୍ଣ କ୍ଷମତାରେ ଚାଲିବ ନାହିଁ, ବିଦ୍ୟୁତ ଚାହିଦା ବୃଦ୍ଧି ହେତୁ ଘରୋଇ କୋଇଲା ଭିତ୍ତିକ ୟୁନିଟ୍ ଚାପରେ ରହିବ। ଏହି ପଦକ୍ଷେପ ଦ୍ୱାରା ବିଜୁଳି ଉପଲବ୍ଧ ବଢ଼ାଇବାରେ ସାହାଯ୍ୟ ମିଳିବ, କାରଣ ଆଦାନୀ ଗ୍ରୁପ୍, ଟାଟା ପାୱାର ଭଳି କୋଇଲା ଭିତ୍ତିକ ୟୁନିଟ୍ ଶକ୍ତି ଉତ୍ପାଦନ କରି ଏହାକୁ ରାଜ୍ୟ ବିତରଣ କମ୍ପାନୀଗୁଡ଼ିକରେ ବିକ୍ରୟ କରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।